ସୁକମା ସମରସଜା ପାଇଁ ତିଆରି ହେଲା ସ୍କେଚ୍। ନକ୍ସଲ ବର୍ବରତାର କଡ଼ା ଜବାବ ଦେବେ ସରକାର। ଆଜି ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ରଣନୀତି ପ୍ରସ୍ତୁତ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ନକ୍ସଲ ଅଧ୍ୟୁଷିତ ବସ୍ତର ଜିଲ୍ଲାର ଏସ୍ପି, ଡିଜିପି, ଜିଲ୍ଲାପାଳ ଏବଂ ସିଆର୍ପିଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ମାଲକାନଗିରି ସୀମାରେ ଆରମ୍ଭ ହୋଇଛି ମାଓ ବିରୋଧୀ ଅପରେସନ, ଯେଉଁଥିରେ ସାମିଲ ହୋଇଛି ବାୟୁସେନାର ପବନହଂସ ହେଲିକପ୍ଟର।
ଅପରେସନ ନକ୍ସଲ କ୍ଲିନ୍ ପ୍ରସ୍ତୁତ ହେଲା ନକ୍ସଲ ନିପାତର ବ୍ଲୁପ୍ରିଣ୍ଟ। ମାଓ ବିରୋଧୀ ଅଭିଯାନର ସବୁଠୁ ବଡ଼ ରଣନୀତି। ଲାଲଗଡ଼ରେ ନକ୍ସଲ କ୍ଲିନ୍ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ମାଓ ମୂଳପୋଛ ପାଇଁ ପଡ଼ିଲା ମୂଳଦୁଆ। ଦିଲ୍ଲୀରୁ ଅପରେସନ ନକ୍ସଲ କ୍ଲିନ୍ର ନକ୍ସା ଆଙ୍କିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭିଡିଓ କନଫରେନ୍ସିଂରେ ନକ୍ସଲ ଅପରେସନରେ ନିୟୋଜିତ ଅଧିକାରୀଙ୍କ ସହ ତିଆରି ହେଲା ରଣନୀତି। ଲାଲଗଡ଼ର ଟିକନିକ ଖବର ଏବଂ ମାଓବାଦୀଙ୍କ ପ୍ରତିଟି ଗତିବିଧିର ସୂଚନା ଦେଇଛନ୍ତି ଅଫିସର। ବସ୍ତର ଅଞ୍ଚଳର 7 ଜିଲ୍ଲାପାଳ, ଏସ୍ପି, ଡିଜିପି ଓ ସିଆରପିଏଫ୍ ଅଧିକାରୀ ଡୋଭାଲଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ମାଓଗଡ଼ରେ ମାଓବାଦୀଙ୍କୁ କିଭଳି ମାତ୍ ଦିଆଯିବ ସେ ନେଇ ଗୁପ୍ତ ମନ୍ତ୍ରଣା କରିଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ରାଜ୍ୟ ଇଣ୍ଟେଲିଜେନ୍ସ ୱିଙ୍ଗର ଅଧିକାରୀ।
ସୁକୁମା ଲାଗି ଦିଲ୍ଲୀଠାରେ ସମରସଜ୍ଜା ଚାଲିଥିବା ବେଳେ ଓଡ଼ିଶା ସୀମାରେ ମାଓ ବିରୋଧୀ ଅଭିଯାନକୁ ଜୋରଦାର କରିଛି ମାଲକାନଗିରି ପୋଲିସ। ଛତିଶଗଡ଼ ମାଓ ସଂଗଠନର ଏକ ମିଲିଟାରୀ ୱିଙ୍ଗ କାଲିମେଳା ଅଞ୍ଚଳରେ ଅପରେଟ୍ କରୁଥିବା ଖବର ପାଇ ଜଙ୍ଗଲ ଭିତରେ ପ୍ରବେଶ କରିଛି ଏସ୍ଓଜି ଓ କୋବ୍ରା ଯବାନ। ଅତି ଜରୁରୀକାଳୀନ ପରିସ୍ଥିତିରେ ଯବାନମାନଙ୍କୁ ସହଯୋଗ କରିବା ଲାଗି ପବନହଂସ ହେଲିକପ୍ଟର ମଧ୍ୟ ତୈୟାର।
ଏପଟେ ମାଲକାନଗିରି ସୀମା ସିଲ୍ କରି ଆରମ୍ଭ ହୋଇଛି ଅପରେସନ। କାଲିମେଳା କୁରୁବ ଜଙ୍ଗଲରେ ଚାଲିଛି ଜୋରଦାର କମ୍ବିଂ। ଘଞ୍ଚ ଜଙ୍ଗଲରେ ପଶି ଯବାନ ଖୋଜୁଛନ୍ତି ମାଓ ଶିବିର। ଦେଖିବା ମାତ୍ରେ ଗୁଳି କରିବାକୁ ମିଳିସାରିଛି ନିର୍ଦ୍ଦେଶ। କମ୍ବିଂ ବେଳେ ଜଙ୍ଗଲରୁ 12ଟି ଲ୍ୟାଣ୍ଡମାଇନ୍ ଓ ଟିଫିନ୍ ବୋମା ଜବତ ହୋଇଛି। ଯବାନଙ୍କୁ ସୁରକ୍ଷା ଦେବାକୁ ପହଞ୍ଚିଛି ବାୟୁସେନାର ପବନ ହଂସ ହେଲିକପ୍ଟର। ଆକାଶ ମାର୍ଗରୁ 24 ଘଣ୍ଟିଆ ନଜର ରଖାଯାଇଛି।
ବର୍ତ୍ତମାନ ଯେଉଁ ଛତିଶଗଡ଼ରେ ଏପ୍ରିଲ 24 ତାରିଖରେ ସିଆରପି ଉପରେ ଯେଉଁ ହମଲା ହେଇଛି, ତାପରେ ଆମେ ବର୍ଡରିଂ ଏରିଆରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ବର୍ଡରିଂ ଏରିଆରେ ଆମେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆମର ଜିଲ୍ଲାରେ ମୁତୟନ ହୋଇଥିବା ସବୁ ସିକ୍ୟୁରିଟି କ୍ୟାମ୍ପକୁ ଆଲର୍ଟ କରାଯାଇଛି ଏବଂ ପରିସ୍ଥିତିକୁ ଆମେ ନଜରରେ ରଖିଛୁ।
ଏସବୁ ଭିତରେ ନଜର ରହିଛି ଆସନ୍ତା ମେ 8 ତାରିଖର ବୈଠକ ଉପରେ। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ 35ରୁ ଅଧିକ ଜିଲ୍ଲାପାଳ।
ଆଗାମୀ ମେ 8 ତାରିଖରେ ମାଓ ବିରୋଧୀ ଅଭିଯାନର ସବୁଠାରୁ ବଡ଼ ବୈଠକରେ ସାମିଲ ହେବେ 10ଟି ରାଜ୍ୟର 35ଟି ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି ପ୍ରମୁଖ। ଓଡ଼ିଶାରୁ କୋରାପୁଟ ଓ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଥିବା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ନିର୍ଯାସ ବାହାରିବ ତାରି ଉପରେ ଏବେ ସାରା ଦେଶର ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।